ଫ୍ରେଣ୍ଡସ୍, ଆଜି ଏମିତି ହେବ ବୋଲି କେବେ ଭାବିନଥିଲି। ଏକା ସାଙ୍ଗରେ ମାନେ ଗେହ୍ଲି ମା ତ ଆସିଲା ପାଖରୁ ଯାହା ହେଉଛି, ପୁଣି ତା ସାଙ୍ଗକୁ ଏ ଗରମରେ ମାନେ ପାଣି ନଥିଲା ବେଳକୁ ଯେଉଁ ହଇରାଣ, କ'ଣ ମାନେ ଏମିତି ମୁଁ ଜାଣିପାରୁନି କ'ଣ ହେଇଗଲା ହଠାତ୍। ମାନେ ଘର ଭିତରେ ଛତା ଖାଞ୍ଚିକି ବସୁଛି। ଅଛି ନା?
ସମାନ, ସେଇଟାର ଯେତିକି ରହିବ, ଏଇଟାର ସେତିକି ରହିବ।
ଓହୋ, ତାହେଲେ ଅଛି, ବହୁତ ଅଛି।
କୋଉଠି?
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଆଭା ପାଇଁ ବହୁତ ଟେନସନ୍ରେ ଅଛି। କାହିଁକି କହିଲେ, ମାନେ ମୁଁ ଭାବିଥିଲି ସ୍କୁଲ ଛୁଟି ପଡ଼ିଲା, ତାକୁ ଟିକେ ବୁଲାବୁଲି କରିଆଲେ ତା ମାଇଣ୍ଡ ଫ୍ରେଶ୍ ହେଇଯିବ, ଗଲେ ବି ସେଠି ପାଠ ପଢ଼ିବ। କିନ୍ତୁ ଆସିଲା ଦିନଠୁ ମାନେ 10 ଦିନ ପାଠ ପଢ଼ିଲା ମନ ଦେଇକି, ଆଉ ଜମାରୁ ପାଠ ଶୁଣୁନି। ମୋତେ ବହୁତ ଟେନସନ୍ ଲାଗିଲାଣି। ଯାହା ପାଠ ଶିଖିଥିଲା ସବୁ ଭୁଲିଗଲାଣି। କ'ଣ କରିବି ମୁଁ ଜାଣିପାରୁନି। ଏବେ ଦେଖନ୍ତୁ, ମାନେ ରାତିରେ ମାନେ ବର୍ଷା ନାହିଁ, କିଛି ନାହିଁ, ଘର ଭିତରେ ଛତା ଖାଞ୍ଚିକି ବସିଛି। କ'ଣ କହିବି ଏ ପିଲାକୁ? ପାଠ ସାଠ ସବୁ ଖାଇଗଲା ପୋଡ଼ିକି। ମୋତେ ତ ବହୁତ ଟେନସନ୍ ଲାଗିଲାନି। ମୁଁ ଭାବିକି ଆସିଥିଲି ଯେ ସ୍କୁଲ ଖୋଲିଲେ ତା ପାଠ ସବୁ ମାନେ ବହି ଗୁଡ଼ା ସାରିଦେବି ବୋଲି, କିନ୍ତୁ କିଛି ବି ହେଲାନି। କ'ଣ କରିବି ମୁଁ ଜାଣିପାରୁନି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଭା ପାଗିଲି ହେଇଛି, ମାନେ ଘର ଭିତରେ ଛତା ଖାଞ୍ଚିକି ବସୁଛି। କ'ଣ କହିବ ଏ ପିଲାଙ୍କୁ? ଏବେ ହେଇଛି ରାତି 8:30, 8:15। ତୋତେ କ'ଣ ଘର ଭିତରେ ବର୍ଷା ପଡ଼ୁଛି? ହଁ, ପାଠ ତ ନାହିଁ, ପାଠ ସାଠ ସବୁ ପୋଡ଼ିକି ଖାଇଦେଲା ପୁରା। ଦେଇକି ଛତା ଖାଞ୍ଚି ଘର ଭିତରେ ଏଠି ଛତା ଖାଞ୍ଚି ଷ୍ଟାଇଲ୍ ମାରୁଛି। କ'ଣ କହିବ ଏ ପିଲାଙ୍କୁ? ଦେଖନ୍ତୁ ଫ୍ରେଣ୍ଡ, ସେଠି ଛତା ଖାଞ୍ଚିକି ବସିଥିଲା, ଏଠି ଏବେ କ'ଣ ଜରି ଫରି ଧରିକି ଚିରିଲାନି। ତୁ କ'ଣ ଭାବୁଛୁ ନିଜକୁ? କହିଲା ବେଳକୁ ତୋତେ ହସ ଲାଗୁଛି। ପୁଣି ସେ ପୁଣି କ'ଣ କରୁଛି, ପୁଣି ରୁମ୍ ସ୍ପ୍ରେ ମାରୁଛି ବୁଲି ବୁଲି। କ'ଣ କରିବି ଏ ପିଲାକୁ ମୁଁ ଜାଣିପାରୁନି। କ'ଣ ରୁମ୍ ସ୍ପ୍ରେ ମାରୁଛୁ ବାସ୍ନା ହେବ ବୋଲି? ଏଇଗୁଡ଼ା ସବୁ ପାଠ ନ ପଢ଼ିବାର ବାହାନା, ଆଉ କିଛି ନୁହଁ।
ଆସୁନ ଟିକେ ବୁଲିବାକୁ ଯା। ଘରେ ବସି ବସି ଖାଲି ବିରକ୍ତ ହେଇଗଲି। ତୁ ମତେ ବୁଲିବାକୁ ନଉନୁ।
ତୁ ମୋ କଥା ଶୁଣୁଛୁ କି? ତୁ ପାଠ ପଢ଼ିଛୁ କି ମୋ କଥା ଶୁଣିକି?
ହଁ।
ମୁଁ ତୋତେ କହିଥିଲି ପାଠ ପଢ଼ିବାକୁ, ପଢ଼ିଥିଲୁ?
ହଁ।
ଛୁଆ, ମୁଁ କୁଆଡ଼େ, ତୁ ମୋ କଥା ଶୁଣିନୁ ମାନେ ମୁଁ ବି ତୋ କଥା ଶୁଣିବିନି।
ନା ଶୁଣ। ମୁଁ ଯାଉଛି ମୋ ବାପାକୁ କହିନି।
କହ, ତୋ ବାପା କହୁନୁ।
ବାପା ବସିକି ନେଇଯିବା।
ତୁ ତୋ ବାପା କହିଲୁ, ଦେଖିବା ତୋ ବାପା କ'ଣ କହୁଛନ୍ତି।
ହଁ, କହିବି, ଆସିଲ କହିନି।
ହଉ, ତମେ କ'ଣ ଆଜି ମନ ଦୁଃଖରେ ବସିଛ? କ'ଣ ହେଇଛି?
ଆରେ, ସମ୍ପରୁ ଯୋଉ ପାଣିଟା ଉଠାଏ, ମୋଟରଟା ପୋଡ଼ିଯାଇଛି।
ହାଇରେ!
ପୋଡ଼ିଯାଇଛି।
କ'ଣ କରିବ ତମେ?
ଆଉ ଅଫିସ ଗେଷ୍ଟ ହାଉସ୍ କ୍ୱାର୍ଟର ପାଣି ଆଉ କୋଉଠି ନାହିଁ।
ଏ ହେ!
ଆଉ ଫୋନ କରାହେଇଛି, ପାଣି ଦବ।
ସେଥିପାଇଁ ମନ ଦୁଃଖ। ଟାଙ୍କିର କେତେ ପାଣି ଅଛି ଦେଖିଛ?
ଆଜି ଝାଡ଼ା ଯିବି କେମିତି?
ମେନ୍ ତମର ସେଇ ଚିନ୍ତା ନା?
ବାଥରୁମଟା ଆଗେ ନା।
ହଁ।
ଆଉ ବାଥରୁମ କାମ ସାରିଲେ ସିନା ଯୋଉ କଥା।
ଯୋଉ କଥା ସେଇଆ।
ଖାଦ୍ୟ ତ ଫେରେ ଆଜି ଯାହା ଖାଇବୁ, କାଲି ହଜମ ହବ ନା ନାଇଁ?
ହଁ, ତମର ଆଗେ ସେଇ ଚିନ୍ତା।
ନା କଣ?
ସିଏ ତାର ଗୋଟେ ପାଠ ପଢୁନି, କହୁଛି ମୁଁ ନା ନା, ମତେ କହିଲା ତୁ ମତେ ବୁଲିବାକୁ ନେଇଯା, ନହେଲେ ମୋ ବାପା ନେଇଯିବ।
ଆଜି ବିରିୟାନୀ ଆସିବନି।
ତମେ କ'ଣ କହୁଛ?
ନା, ତାକୁ ମୁଁ ନେବି ଯେ ପାଠ ପଢିଲେ ନେବି, ନହେଲେ ନେବିନି।
ହେଲା ତ?
ଯିବା ବିରିୟାନୀ ଆଣିବାକୁ।
ଡାକୁ ନବନି?
ନା, ତାକୁ ନବାନି। ଆସିଲୁ, ଯିବା ଉପରକୁ, ଟାଙ୍କି ଦେଖିବା।
ଦେଖିବା ଚାଲ, କ'ଣ
ହଁ, ଆସ।
ଆଜି ଆମ ଭାଗ୍ୟ ଖରାପ। କାହିଁ କହିଲେ, ଦେଖନ୍ତୁ, ଆସିଲା ପାଖରୁ ଗେଲି ମା ତ ପାଠ ପଢୁନି, ମୁଁ ସେଇ ଟେନସନରେ ରହିଲି। ପୁଣି ଆଜି ସକାଳ ପୂର୍ବରୁ ମଟର ଯେ ପୋଡ଼ିଯାଇଛି, ଆମେ ପାଣି ପାଇଁ ହଇରାଣ। ମାନେ କ'ଣ ଭଗବାନ ଆମ ଉପରେ ଦାଉ ସାଜୁଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ସ୍ୱାମୀ ଆସିଲେ ରାତିରେ। ଏବେ ରାତି 11ଟା ହେଲାନି।
ନାହିଁ, ଏତିକି ଯାଇ।
କେତେ ପାଣି ଅଛି କି ସେ ଦେଖୁଛନ୍ତି। ସେଇଟାର ନାହିଁ, ସେ ଟାଙ୍କିର ଏଠି ଦୁଇଟା ଟାଙ୍କି ଅଛି ନା?
ସମାନ, ସେଇଟାର ଯେତିକି ରହିବ, ଏଇଟା ସେତିକି ରହିବ।
ଓହୋ, ତାହେଲେ ଅଛି, ବହୁତ ଅଛି।
କୋଉଠି?
ହେଁ?
ହଁ, ନାହିଁ, ଏଇ ଏତିକି ଯାଇ ଅଛି।
ଏ ହେ, କ'ଣ କରିବା ଆମେ? କ'ଣ କରିବା? ଦୁଇଟା 2000 2000 4000 ଲିଟରିଆ ଟାଙ୍କିର ବି ପାଣି ଆମକୁ ଅଣ୍ଟଉଛି।
ପୁଡ଼ିଯାଇଛି ପୁରା।
ଏଥିରେ ବିଲକୁଲ ନାହିଁ ରେ।
ଏ ହେ, କ'ଣ କରିବା ଆମେ? ପାଣି ନହେଲେ ତ ପାଣି ହିଁ ଜୀବନ।
ଫୋନ କରେ।
ହଁ।
କ୍ୱାର୍ଟର କେତେ ଚାଲିଛି? 20 ମିନିଟ୍ 10 ଆଉ ବନ୍ଦ କରିଦେବାକୁ କୁହେ, ଗେଷ୍ଟ ହାଉସକୁ ଦେବ।
ହଁ, ପୁଣି ଏଠି କ୍ୱାର୍ଟର, ପୁଣି ସେପଟେ ଅଫିସ୍, ପୁଣି ଗେଷ୍ଟ ହାଉସ୍, ମାନେ ସବୁ ପ୍ରକାର ହେଲା ବେଳକୁ କ'ଣ କରାଯିବ? ହଉ, ପଳେଇବା, ଅନ୍ଧାର ରୁହନି।
ଗୋଟେ ସାଇଡ୍ ବନ୍ଦ କରିଦେ। କାଇଁ କହିଲୁ? ହଁ, ଗୋଟେ ଗେଷ୍ଟ ହାଉସରେ ପାଣି ନାହିଁ। ହଉ, ଠିକ ଅଛି।
ହଉ ଚାଲ, ଯାହା ହବ ଦେଖାଯିବ ଆଉ।
ଆମେ ଆସୁଛୁ, ବିରିୟାନୀଟା ନେଇକି ଆସ।
ତମେ ବା ଏବେ କହୁଥିଲ ପାଠ ପଢିବନି। ଇଏ ଠିକ ବାପା।
ଖାଇସାରିଲେ
ହେଁ? ଦେଖିଲେ ଫ୍ରେଣ୍ଡସ୍, ଝିଅ ଯେତେ ବି ଯାହା କରୁ, କିନ୍ତୁ ବାପର ମନ ବା ବାପ ମାର ଜାଗା କେହି ବି ନେଇପାରିବେନି। ସେ ଏବେ କହିଲେ ପାଠ ନ ପଢ଼ିଲେ ମୁଁ ତାକୁ କୁଆଡ଼େ ନେବିନି। ଏବେ ହିଁ ଦେଖନ୍ତୁ ନେଇଗଲେ। ହଉ, ଲେଟ୍ କରିବନି, ପଳେଇ ଆସିବ। ଦେଖୁଛନ୍ତି ବାପା।
ଚିକେନ ବିରିୟାନୀ ଆଣିছে।
ଚିକେନ ବିରିୟାନୀ ରଠି ବସେଇବୁନି ଆଇଁଷ। ଚିକେନ ବିରିୟାନୀ ବାପା ତାହେଲେ କହିକି ତୋତେ ବୁଲେଇ ନେଲେ। ହଁ।
ପଖାଳ ଖାଇଲେ ଆଉ
ଛି ଛି, ଦିଟା ହାତ କଲୁ ରେ। ଯା, ହାତ ଫାତ ଧୋଇବୁ।
ତୁ ଚିକେନ ଚିକେନ ବିରିୟାନୀ ବିରିୟାନୀ ହଉଥିଲୁ, ସେଥିପାଇଁ ତୋ ବାପା କହିଲା ମୋ ଝିଅ ଚିକେନ ଚିକେନ ବିରିୟାନୀ ହେଇ ହେଇ। ହଁ, ସେଇଠି ତଳେ ରଖ। ହଁ, ସେଇଠି ଥାଉ, ମୁଁ ଥାଳି ଆଣେ। ଦି ହାତ ଧୁ ଆଇଁଷ। ହଁ, ସେମିତି ଭଲସେ।
ଆଜି ତ ଚିକେନ ଖାଇବି।
ଗେଲିମା ମନ ଖୁସି ବିରିୟାନୀ ଖାଇବ ବୋଲି। ହଉ, ଭଲସେ ହାତ ଧୁ। ତ ହାତ ପାଇ ହେଉଛି ନା ଗେଲିମା? ହଉ, ତୋ ବାପା କାଇଁ?
ବାପା ତାକୁ ଦଉଛି ପୁରା।
ହୁଁ।
ତାକୁ ଦଉଛି।
ହଉ।
ସେ ସେମିତି।
ହଉ ରହ, ମୁଁ ଥାଳି ନିଏ, ଦେଲେ ଖାଇବୁ ହେଲା।
ହଁ, ମୁଁ ଖାଇବି ଆଉ ବି ଖାଇବି।
ହଉ, ରହ ଟିକେ। ପାଣି ପାଇଁ ଏମାନେ କେତେ ହଇରାଣ ହେଉଛନ୍ତି, କ'ଣ ସବୁ କରୁଛୁ। ପାଣି ପାଇଁ ଏତେ ସବୁ ଯାତ୍ରା। ଏ ଗେଲିମା ଏପଟେ ଟେନସନ୍ ହେଇଗଲାନି, କହିଲା ସକାଳ ପୁରୁ ପାଣି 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 ହେଉଛନ୍ତି କ'ଣ ନାଇଁ ଗେଲିମା? ଖାଇତେ ଟିକେ ଦଉନାହାନ୍ତି ତାକୁ ପାଣି ପାଣି ହେଲେ। ସେ ଚାହିଁଛି ତା ବାପାକୁ, ବାପା ଆସିଲେ ଖାଇବ ବୋଲି। ତା ବାପାର ତ କାମ ସରୁନି, ପାଣି ପାଣି ପାଣି। ଆଜି କେଦାର ଫୁଲ୍ ଟେନସନ୍। ସାଙ୍ଗେ ସାଙ୍ଗେ କହୁ କହୁ ନେଇ ଆସିଲ।
ଆଉ ତମେ କହିଛ, ଆମେ ଆଣିବୁ।
ବାବା। ହଠାତ୍ ପ୍ଲାନ୍, ଆଜି ବିରିୟାନୀ ଆମେ ଖାଇବୁ। ଆଉ ପଖାଳ ମୋର ହେଇଛି, ମାଛ ଭଜା ପଖାଳ କିଏ ଖାଇବ?
ତାକୁ ବି ଖିଆଯିବ।
ହଁ, ପେଟଟା ପୋଖରୀ।
ଏଇଟା ପେଟଟା। ଓ ବିରିୟାନୀ।
ଏଇଟା ମାନେ ବାପ ଝିଅର ସବୁ ବିଚିତ୍ର କଥା।
ଚିକେନ ଅଲଗା ଅଣା ହେଇଛି।
ଚିକେନ ଅଲଗା ଆଣିଛ?
ହୁଁ।
ଓହୋ, ଏଇଥିରେ ଚିକେନ ନାଇଁ?
ହୁଁ। ତାକୁ ସେ ଥାଳିକି କଡ଼କୁ ଢାଳି ଦିଅ।
ଏଇଟା କଣ?
ସେଇଟା ଇଏ ଚଟଣି।
ଚଟଣି ରାଇତା ନା କଣ? ଏଇଟା ତ କଚମ୍ବର।
ହଁ, କଚମ୍ବର, ସେଇଟା ଦହି ରାଇତା ଆଉ।
ହୁଁ।
ବଢିଆ ଅଛି।
ହୁଁ।
ବିରିୟାନୀ।
ଯିଏ ଖାଉ ନ ଖାଉ, କିନ୍ତୁ ଇଏ ଆଗେ ଖାଉ।
ହଁ।
ଏଇ ହାତରେ ଖରା, ମୁଁ ଚାମଚ ଆଣିଦେଲି, ତୁ ହାତରେ ଖାଇବୁ। ବାପା କହିଲେ ଝିଅକୁ ନେବେନି, ସାଙ୍ଗେ ସାଙ୍ଗେ ନେଇକି ପଳେଇଲ।
କଣ କରିବା?
ସାଙ୍ଗେ ସାଙ୍ଗେ ନେଇକି ବିରିୟାନୀ ଧରିକି ଚାଲି ଆସିଲ।
କଣ କରିବା, ମୋର ଗୋଟେ ବୋଲି ଝିଅ, ନଅଟା ନାହିଁ କି ଛଅଟା ନାହିଁ।
ଏଇ ଢାଳିବି ତା ପାଖରେ?
ହଁ, ସେଇଠି ଢାଳି ଦେ ସାଇଡରେ।
ମୁଁ ତ ଆଜି ବିରିୟାନୀ ଚିକେନ ଖାଇମି। ହରି ବୋଲ, ଆସ ରେ, କିଏ ଚିକେନ ଖାଏ?
ଭଲ ଦେଇଛି।
ୱାଓ ୟାହୁ ୱା କି ଚିକେନ।
ତା କଥା ଚନ୍ଦୁ।
ଚନ୍ଦୁ।
ଆରେ, ମୁଁ ଏଇ ଚିକେନ ଖାଇବି।
ଇଏ କଣ କହୁଥିନି, ଆଉ ଗୋଟେ ଗିନା ଆଣିଲେନି ନା ନେଇ ଆସିଛି।
ହଉ, ମୁଁ ଯାଉଛି। ହଉ, ଖାଇସାରେ, ତାପରେ ଯୋଉ କଥା।
ହଉ।
ଗେଲିମା, ଖାଇଲ? ଟେଷ୍ଟ ହେଇଛି? କେତେ ଟେଷ୍ଟ? ବଢିଆ। ହଉ, ମୁଁ ଦେଖେ। ସତରେ ଟେଷ୍ଟ ହେଇଛି, କିନ୍ତୁ ଟିକେ ରାଗ ହେଇଛି।
ହଉ, ଖାଇଦିଅ।
ବଢିଆ।